କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ସୁଜନ କୁମାର ସାହୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଧ୍ୟକ୍ଷ ଶ୍ରୀ ସାହୁ ନିଜ ସ୍କୁଲର ସହକାରୀ ଶିକ୍ଷକ ରାମକୃଷ୍ଣ ପ୍ରଧାନଙ୍କଠାରୁ ସର୍ଭିସ ବୁକ୍ ଅପଡେଟ୍ କରିବା ପାଇଁ 7,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଗତକାଲି ଅଧ୍ୟକ୍ଷ ଶ୍ରୀ ସାହୁ ପ୍ରଥମେ କିସ୍ତିରେ ସହକାରୀ ଶିକ୍ଷକ ଶ୍ରୀ ପ୍ରଧାନଙ୍କଠାରୁ 3,000 ଟଙ୍କା ନେଇଥିଲେ। ଆଜି ଓଏଭି ଅଧ୍ୟକ୍ଷ ଶ୍ରୀ ସାହୁ ସହକାରୀ ଶିକ୍ଷକ ଶ୍ରୀ ପ୍ରଧାନଙ୍କଠାରୁ 4,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଓଡ଼ିଶା ଭିଜିଲାନ୍ସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣା, ନୂଆପଡ଼ା, ରାୟଗଡ଼ା ଓ ମାଲକାନଗିରି ଭିଜିଲାନ୍ସ ଟିମ୍ର ନେତୃତ୍ୱରେ ଚଢ଼ାଉ କରିଥିଲେ।
ସାର୍ ଆମକୁ ଟଙ୍କାଟା ଆମେ ନିଜେ ଦେଇଛନ୍ତି ଖାଇବା ଲାଗି ହେଲା। ଯେତେବେଳେ ସ୍କୁଲକୁ ନିଜ ହାତରେ ସବୁ କରୁଛନ୍ତି, ଲୋକଙ୍କୁ ଖରାପ ଲାଗୁଛି ଏବେ ହେଲା। ଏଠି ଆମେ ସ୍କୁଲ ଛୁଆଙ୍କୁ ପାଠ ପଢ଼େଇବା ଲାଗି ଆସିଛୁ, ଏମାନେ ପଲିଟିକ୍ସ କରିଛନ୍ତି ଏଠି।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।